ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଆମ ଧର୍ମ ଆମ ସଂସ୍କୃତିକୁ। ଆଜି ଆମେ ଜାଣିବା ମାତା ତୁଳସୀଙ୍କର ୫ଟି ମନ୍ତ୍ର ବିଷୟରେ। ତୁଳସୀ ମାତା ଲକ୍ଷ୍ମୀ ଓ ନାରାୟଣ ଉଭୟଙ୍କୁ ସମାନ ରୂପରେ ପ୍ରିୟ ଅଟନ୍ତି। ତୁଳସୀଙ୍କୁ ହରିପ୍ରିୟା ବା ବିଷ୍ଣୁପ୍ରିୟା ମଧ୍ୟ କୁହାଯାଏ। ତୁଳସୀଙ୍କ ବିନା ଯଜ୍ଞ, ହବନ, ପୂଜନ, କର୍ମକାଣ୍ଡ, ସାଧନା ଓ ଉପାସନା ଆଦି କୌଣସି କାର୍ଯ୍ୟ ପୂର୍ଣ୍ଣ ହୋଇନଥାଏ। ଭଗବାନଙ୍କ ଚରଣାମୃତ, ଭୋଗ ତଥା ପ୍ରସାଦରେ ତୁଳସୀ ପଡ଼ିବା ଅନିବାର୍ଯ୍ୟ ଅଟେ। ତୁଳସୀ ମାତା ଆୟୁ, ଆରୋଗ୍ୟ ଓ ପୁଷ୍ଟି ପ୍ରଦାନ କରନ୍ତି। ଦର୍ଶନ ମାତ୍ରରେ ହିଁ ସମସ୍ତ ପାପ ନାଶ କରନ୍ତି। ସ୍ପର୍ଶ ମାତ୍ରରେ ଶରୀରକୁ ପବିତ୍ର କରନ୍ତି ଓ ଜଳ ଦେଇ ପ୍ରଣାମ କଲେ ସମସ୍ତ ରୋଗର ନାଶ କରନ୍ତି ତଥା ମନୁଷ୍ୟକୁ ନରକରୁ ରକ୍ଷା କରନ୍ତି। ଏବଂ ଯେଉଁ ନାରୀମାନେ ପ୍ରତିଦିନ ତୁଳସୀ ମାତାଙ୍କୁ ଜଳ ଅର୍ପଣ କରି ପୂଜାର୍ଚ୍ଚନା କରନ୍ତି, ସେମାନେ ଅଖଣ୍ଡ ସୌଭାଗ୍ୟବତୀ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ତୁଳସୀ ମାତାଙ୍କୁ ପୂଜା କଲାବେଳେ କେଉଁ କେଉଁ ମନ୍ତ୍ରପାଠ କରିବା ଉଚିତ। 1. ସ୍ନାନ ମନ୍ତ୍ର। ପ୍ରଥମେ ତୁଳସୀ ମାତାଙ୍କୁ ସ୍ନାନ କରାଇବା ଉଚିତ। ସ୍ନାନ କଲାବେଳେ ଏହି ମନ୍ତ୍ରଟି ପାଠ କରିବା ଉଚିତ। ମନ୍ତ୍ରଟି ହେଉଛି ଓମ୍ ଗୋବିନ୍ଦ ବଲ୍ଲଭାଂ ଦେବୀଂ ଭକ୍ତ ଚୈତନ୍ୟକାରିଣୀಂ ସ୍ନାପୟାମି ଜଗଦ୍ଧାତ୍ରୀ କୃଷ୍ଣ ଭକ୍ତି ପ୍ରଦାୟିନୀಂ। 2. ଜଳଦେବା ମନ୍ତ୍ର। ତୁଳସୀ ମାତାଙ୍କୁ ସ୍ନାନ କରାଇ ସାରି ତାଙ୍କ ମୂଳରେ ଜଳ ଦେଲାବେଳେ ଏହି ମନ୍ତ୍ରଟି ପାଠ କରିବା ଉଚିତ। ମନ୍ତ୍ରଟି ହେଉଛି ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମୋସ୍ତୁତେ। 3. ପ୍ରଣାମ ମନ୍ତ୍ର। ଜଳ ଅର୍ପଣ କରିସାରି ଫୁଲ, ଚନ୍ଦନ, ଧୂପ, ଦୀପ ଓ ନୈବେଦ୍ୟ ଦେଇସାରି ପ୍ରଣାମ କରିବା ସମୟରେ ଏହି ମନ୍ତ୍ରଟି ପାଠ କରିବା ଉଚିତ। ମନ୍ତ୍ରଟି ହେଉଛି ବୃନ୍ଦାୟେ ତୁଳସୀ ଦେବ୍ୟୈ ପ୍ରିୟାୟେ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟୈ ନମୋ ନମଃ। 4. ପ୍ରଦକ୍ଷିଣା ମନ୍ତ୍ର। ତୁଳସୀ ମାତାଙ୍କୁ ପୂଜା କରିସାରି ତାଙ୍କ ଚାରିପଟେ 3 ଥର ପ୍ରଦକ୍ଷିଣା କରିବା ଉଚିତ ଏବଂ ପ୍ରଦକ୍ଷିଣା କରିବା ସମୟରେ ଏହି ମନ୍ତ୍ରଟି ପାଠ କରିବା ଉଚିତ। ମନ୍ତ୍ରଟି ହେଉଛି ୟାନି କାନି ଚ ପାପାନି ବ୍ରହ୍ମ ହତ୍ୟାଦିକାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଏ ଥିଲା ତୁଳସୀ ମାତାଙ୍କୁ ପୂଜା କରିବାର 4ଟି ମନ୍ତ୍ର। ଏହା ସହିତ ଯେତେବେଳେ ଆମେ ତୁଳସୀ ପତ୍ର ତୋଳିଥାଉ, ସେତେବେଳେ ଆମେ ସର୍ବପ୍ରଥମେ ମାତାଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଜ୍ଞା ନେଇ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ। ଆଉ ତୁଳସୀ ପତ୍ର ତୋଳିଲା ବେଳେ ଏହି ମନ୍ତ୍ରଟି ପଢ଼ିବା ଉଚିତ। ଆଉ ମନ୍ତ୍ରଟି ହେଉଛି ତୁଳସୀ ଅମୃତ ଜନ୍ମାସି ସଦା ତ୍ୱଂ କେଶବ ପ୍ରିୟା ଚିନୋମି କେଶବସ୍ୟାର୍ଥେ ବରଦା ଭବ ଶୋଭନେ ତ୍ୱଦଙ୍ଗ ସମ୍ଭବୈ ପତ୍ରୈ ପୂଜୟାମି ଯଥା ହରିಂ ତଥା କୁରୁ ପବିତ୍ରାଙ୍ଗୀ କଳୋମଳ ବିନାଶିନୀ। ଯେଉଁ ନାରୀ ଏହି 5ଟି ମନ୍ତ୍ରକୁ ମନେ ରଖି ପ୍ରତିଦିନ ତୁଳସୀ ମାତାଙ୍କୁ ପୂଜା କରିଥାଏ, ସେ ମାତା ତୁଳସୀ ଓ ଲକ୍ଷ୍ମୀନାରାୟଣଙ୍କ ସହିତ ସମସ୍ତ ଦେବୀ ଦେବତାଙ୍କ ଆଶୀର୍ବାଦ ଲାଭ କରିଥାଏ ଓ ଅଖଣ୍ଡ ସୌଭାଗ୍ୟବତୀ ହୋଇଥାଏ।